ମାତ୍ର 5 ଦିନରେ 1 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ କୋଭିଡ ଟିକାକରଣରେ ସାମିଲ। 60 ବର୍ଷ ବୟସ ବର୍ଗରେ ଟିକା ନେଲେ 1,11,337 ଜଣ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ରେ ଦିଆଗଲା ସୂଚନା। ବିଶ୍ୱସ୍ତରରେ କୁଶଳୀ ହେବ ଓଡ଼ିଶା। ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଙ୍ଗାପୁର, ରଷିଆ ଏବଂ ଦକ୍ଷିଣ କୋରିଆ ଢାଞ୍ଚାରେ ପ୍ରତିଷ୍ଠା, 1342 କୋଟି ଟଙ୍କା ବ୍ୟୟ। ନାସା ସ୍ୟାଟେଲାଇଟ୍ରେ ଆସିଲା ଶିମିଳିପାଳ ଜଙ୍ଗଲ ଜଳୁଥିବାର ଚିତ୍ର। କୋର୍ ଏରିଆରେ ଲାଗିଛି ନିଆଁ, ସ୍ୟାଟେଲାଇଟ୍ ଚିତ୍ରରୁ ହେଲା ସ୍ପଷ୍ଟ। ସେପଟେ ମାନିବାକୁ ନାରାଜ ବନ ବିଭାଗ। ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଲେ, ଶିମିଳିପାଳରେ ବଡ଼ ଧରଣର ନିଆଁ ଲାଗିନାହିଁ, ଜଳିନାହିଁ କୋର୍ ଏରିଆ। କେନ୍ଦ୍ରାପଡ଼ାରେ ହେବନି ତ କେନ୍ଦୁଝର କାହାଣୀର ପୁନରାବୃତ୍ତି। ଆର୍ସେଲର ମିତ୍ତଲ ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜୟ ମହାପାତ୍ର କହିଲେ, ପ୍ରକଳ୍ପର ବାସ୍ତବତା ନେଇ ସନ୍ଦେହ। ଗଣେଶ୍ୱର ବେହେରା କହିଲେ, ପୂର୍ବରୁ ଏମିତି ଏକାଧିକ ଘୋଷଣା ହୋଇଛି। ବିଜେଡି କହିଲା, ନଈ ନ ଦେଖୁଣୁ ବ୍ୟସ୍ତ ହେବାର ନାହିଁ। ଠକ ବିକିଦେଲେ ଚାଷୀଙ୍କ ଧାନ। ଜାଲ କାଗଜପତ୍ରରେ ସମ୍ପର୍କୀୟ ଦର୍ଶାଇ ନିରୀହ ଆଦିବାସୀଙ୍କ ଧାନ ବିକିଦେଲେ ଦଲାଲ। କନକ ନ୍ୟୁଜ୍ ହାତରେ ପ୍ରମାଣ। ସେପଟେ ଟୋକନ ଅବଧି ସରିଗଲା, ହେଲେ ଧାନ ବିକି ପାରିଲାନି ଜଗତସିଂହପୁରର ଚାଷୀ। 105ତମ ଜନ୍ମ ଜୟନ୍ତୀରେ ପୁଣି ଥରେ ତାଜା ହୋଇଗଲା ପ୍ରବାଦ ପୁରୁଷଙ୍କର ବୀରତ୍ୱର କାହାଣୀ। ସାରା ଓଡ଼ିଶାରେ ପାଳିତ ହେଲା ଜୟନ୍ତୀ। ସେପଟେ ଏବେ ବି ବିଜୁବାବୁଙ୍କୁ ଝୁରୁଛି ନିଜ ଜନ୍ମ ମାଟି। ଗଞ୍ଜାମ ନୂଆଗାଁରେ ଏବେ ବି ସତେଜ ରହିଛି ବିଜୁ ପଟ୍ଟନାୟକଙ୍କ ସ୍ମୃତି। ଏବଂ ରାଜସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ଭୁବନେଶ୍ୱରରେ ପହଞ୍ଚିଲେ ଅଲିଉଡର ହିଟ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତା। ପୁଷ୍ପଗୁଚ୍ଛ ଦେଇ ଭୁବନେଶ୍ୱର ବିମାନ ବନ୍ଦରରେ ପରିବାର ବର୍ଗ ଏବଂ ଶୁଭେଚ୍ଛୁ କଲେ ସ୍ୱାଗତ।